ଆପଣ ଦେଖିବେ, ଏ 6 ମାସ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଞ୍ଚଳ ଗସ୍ତ କରୁଛନ୍ତି, ସରକାରୀ କାର୍ଯ୍ୟ ପାଇଁ ଗସ୍ତ କରୁଛନ୍ତି, ଉଦ୍ଘାଟନୀ ପାଇଁ କରୁଛନ୍ତି ବା ବିଭିନ୍ନ ଉଦ୍ଘାଟନୀ କରିବା ପାଇଁ ଯାଉଛନ୍ତି, ସବୁ ଜାଗାରେ କର୍ମୀମାନେ ଶଙ୍ଖ ଛାପ ଜିନ୍ଦାବାଦ, ଶଙ୍ଖ କଥା କହୁଛନ୍ତି। କିନ୍ତୁ ସରକାରୀ କାର୍ଯ୍ୟରେ ଏସବୁ ହେବା କଥା ନୁହଁ। ସରକାରୀ କାର୍ଯ୍ୟରେ ସରକାରର ଗୁଣଗାନ ହେବା କଥା ବା ସରକାର କ'ଣ କରିଛି ସେଇ କଥା ଉଠିବା କଥା। ସରକାରୀ କାର୍ଯ୍ୟ ସରିଲା ପରେ ସେମାନେ ଯାଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ଦଳୀୟ କାର୍ଯ୍ୟରେ ଯୋଗ ଦେଲେ, ସେଠି ଯଦି ଶଙ୍ଖ ଛାପ ଜିନ୍ଦାବାଦ ବା ଶଙ୍ଖ କଥା ଉଠୁଛି ବା ବିଜେଡି କଥା ଉଠୁଛି, ତାହେଲେ ଭଲ। ଏଇଭଳି କୋଉ ରାଜ୍ୟରେ ବି ହଉନାହିଁ ବା ଆଜି ପର୍ଯ୍ୟନ୍ତ ଯେତେ ସରକାର ହେଇଛି ଓଡ଼ିଶାରେ, ଯେତେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କାହାର ସମୟ ଗସ୍ତ ସମୟରେ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ କର୍ମୀମାନେ ନିଜର ଚିହ୍ନକୁ ବା ନିଜର ପାର୍ଟିର ନାଁକୁ ଉଚ୍ଚାରଣ କରୁନଥିଲେ।
ଆଜ୍ଞା, ଆଉ ଗୋଟେ କଥା, ଆଇନ।